My dear learners, welcome back to Bagdevi Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଫ୍ରମ୍ the formalin ଜାର୍ର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିଥିଲେ। ଏ ଭିଡ଼ିଓଟି ହେଉଛି ଫ୍ରମ୍ the formalin jar MCQର part 2 video, ବୁଝିଲା? ତେଣୁ ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଇ ଭିଡ଼ିଓକୁ ଯାଇକି ଦେଖିପାରିବ, ବୁଝିଲା? ଏବଂ ଆଉଥରେ ଗୋଟେ କଥା ରିମେମ୍ବର କରାଇଦେଉଛି ଯେ ଏହି MCQ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଫ୍ରମ୍ the formalin jar ପୋଏମ୍ରୁ ଯାହା ବି MCQ ତୁମ ଏକ୍ଜାମରେ ପଡ଼ିବ, ଦେଖିବ ଏହି MCQ ଗୁଡ଼ାକ ଭିତରୁ ହିଁ ପଡ଼ିବ, ଆମେ ଯେଉଁ MCQ ଗୁଡ଼ାକ ଏବେ ପ୍ରାକ୍ଟିସ୍ କରୁଛେ, ବୁଝିହେଲା? ଏବଂ ମୁଁ ଅଲରେଡ଼ି ଇଂଲିଶର 500 MCQ ଏବଂ ଇଂଲିଶ ଗ୍ରାମାର 250 MCQ ତୁମକୁ ପ୍ରାକ୍ଟିସ୍ କରାଇଦେଇଛି। ଯେଉଁ ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଇ ପ୍ଲେଲିଷ୍ଟ ଭିତରୁ ଯାଇକି ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ, ବୁଝିଲା? ସେଇ ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ। ଯେଉଁମାନେ କ୍ୱିକ୍ ରିଭିଜନ କରିବାକୁ ଚାହୁଁଛ, ସେମାନେ ଯାଇକି ରିଭିଜନ କରିପାରିବ, ବୁଝିଲା? ତେଣୁ ଏଇ ଭିଡ଼ିଓକୁ ମଧ୍ୟ 2x speed ଦେଖ, ଯାହାଦ୍ୱାରା ତୁମର କ୍ୱିକ୍ ରିଭିଜନ ହେଇଯିବ। ଦେଖ, 31 number, through this poem the poet has a message for dash. এই ପୋଏମ୍ରେ କବିଙ୍କର କ'ଣ ମେସେଜ ରହିଛି ନା କବିଙ୍କର ମେସେଜ ରହିଛି ଯେ ୟଙ୍ଗ ମାନେ କାହା ପାଇଁ ଅଧିକ ମେସେଜ ରହିଛି ନା ୟଙ୍ଗ ଜେନେରେସନ ମାନଙ୍କ ପାଇଁ ଅଧିକ ମେସେଜ ରହିଛି, ବୁଝିଲା? ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତା ଦେଖିବା ଆମେ next question. Yet ended up in this jar. Here ended up means କ'ଣ? ଏଣ୍ଡେଡ୍ ଅପ୍ ର ଅର୍ଥ କ'ଣ ଏଠି ନା ଏଣ୍ଡେଡ୍ ଅପ୍ ର ଅର୍ଥ ହେଲା to reach or come to a place condition, ଏଇଟା ଠିକ୍ ହେବ। Situation that was not planned or expected, ଏଇଟା ବି ଠିକ୍ ହେବ। To be in a state after doing something unwanted, ଏଇଟା ବି ଠିକ୍ ହେବ। ତେଣୁ ଏଠି all of these ହେବ ସଠିକ୍ ଉତ୍ତର। ତା ଦେଖିବା ଆମେ 33 number, Vicky's accident was dash ନା ବାଇ ଚଏସ୍, ବୁଝିଲ? ବିକିସ୍ ଆକ୍ସିଡେଣ୍ଟଟା ବାଇ ଚଏସ୍ ହେଇଗଲା, ବାଇ ଚଏସ୍ ନା ବାଇ ଚାନ୍ସ ହେଇଗଲା କି କ'ଣ ଲାଗୁଛି ତୁମକୁ ଏଇଟା? ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। ତା ଦେଖିବା next question, Vicky liked his grandmother's dash. Vicky ତା ଗ୍ରାଣ୍ଡ ମଦରଙ୍କର କ'ଣ ପସନ୍ଦ କରେ? ରିଙ୍କଲେସ୍ ଆଣ୍ଡ କେନ୍, ଏ ଦୁଇଟାକୁ ପସନ୍ଦ କରେ, ବୁଝିଲା? ତା ଦେଖିବା ଆମେ 35 number, Vicky's death in the poem is dash. ଏହି ପୋଏମ୍ରେ ବିକିର ଡେଥଟା ବା ମୃତ୍ୟୁଟା ଗୋଟେ କ'ଣ ନା ଗୋଟେ past event. Why is the brain preserved in a formalin jar? କାହିଁକି ବ୍ରେନ୍ଟାକୁ ଗୋଟେ ଫର୍ମାଲିନ୍ ଜାର୍ରେ ସାଇତିକି ରଖାଯାଇଛି ନା ଷ୍ଟୁଡେଣ୍ଟସ୍ will gain knowledge, ପିଲାମାନେ ନଲେଜ ପାଇବେ ସେଥିପାଇଁ। Vicky's brain was donated to the medical college by dash ନା medical college by his parents. ବିକିର ବ୍ରେନ୍କୁ ମେଡ଼ିକାଲ କଲେଜକୁ ଡୋନେଟ୍ କରାଯାଇଛି କେଉଁମାନେ କାହା ଦ୍ୱାରା ନା ତାର ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା, ବୁଝିଲା? ସ୍ପେସିମେନ୍ ମିନ୍ସ କ'ଣ କିରେ? ସ୍ପେସିମେନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ପେସିମେନ୍ର ଅର୍ଥ ହେଉଛି ଏଠାରେ ସାମ୍ପଲ୍, ବୁଝିଲା? ସ୍ପେସିମେନ୍ର ଅର୍ଥ ହେଉଛି ଏଠାରେ sample. Vicky's brain was dash. ବିକିର ବ୍ରେନ୍ଟା କୋଉଠି ଗୋଟେ ଅଛି ନା ଗୋଟେ ଫର୍ମାଲିନ୍ ଜାର୍ ଅଛି, ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, jar, in a jar. To be ended up in the jar was dash of Vicky's brain. କ'ଣ ଏଇଟା ନା chagrin. To be ended up in the jar was chagrin of Vicky's brain. Vicky's brain is dash in the poem. ବିକିର ବ୍ରେନ୍ଟା ଏଇ ପୋଏମ୍ରେ ଗୋଟେ କ'ଣ ନା ଏଇ ପୋଏମ୍ରେ ହେଉଛି ଗୋଟେ personified. Vicky was a young boy, smart and sane. Here the poetic device dash is used in this line. ତାହେଲେ ଏଠାରେ କ'ଣ ୟୁଜ୍ ହେଇଛି କହିଲା? ଏଟା ୟୁଜ୍ ହେଇଛି ଆମର ଏଲିଟରେସନ୍, ବୁଝିଲା? On a monsoon day Vicky dash. ଗୋଟେ ମନସୁନ୍ ଡେରେ ବିକି କ'ଣ କଲା ନା ବିକି ତା ସାଙ୍ଗ ଘରକୁ ଯାଉଥିଲା, ବୁଝିଲା? ନା was riding to his friend, biking with a helmet, with no without a helmet, met with an accident. ତିନିଟା ଠିକ୍ ଅଛି। ସେ ମନସୁନ୍ ଡେରେ ତିନିଟା ଜିନିଷ ତା ସହିତ ଘଟିଥିଲା, ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। To Vicky no use of helmet on that fateful day was dash ନା unnecessary. To Vicky non use of helmet, ଯେହେତୁ ସେ ହେଲମେଟ୍ ୟୁଜ୍ କଲା ନାହିଁ, ଅନ୍ that ଫେଟଫୁଲ୍ ଡେ, ସେଇ ଦିନରେ ଡେ ୱାଜ୍ ଅନନେସେସାରୀ, ବୁଝିଲା? ତା ଦେଖିବା ଆମେ 45 number, choose the correct alternative about Vicky. ତାହେଲେ କୋଉଟା ବିକି ପାଇଁ କରେକ୍ଟ ଅଲ୍ଟରନେଟିଭ୍ ହବ କହିଲ? ଡାଇରେକ୍ଟ ମୁଁ ଆନ୍ସର କହୁଛି, ଦେଖ ଏଇଠି option C, he usually wears helmet while riding, କିନ୍ତୁ ସେଦିନ ସେ ପିନ୍ଧିନଥିଲା, ବୁଝିଲା? ଲେଟ୍ ଓହୋ, କରେକ୍ଟ ଅଲ୍ଟରନେଟିଭ୍ ଦେଇଛି, କ'ଣ ହବ? He usually wears helmet while riding ହବ। Let your precious life not in vain, this sentence is କ'ଣ? ତାହେଲେ they let your precious life not in vain, ତାହେଲେ ଏଇ ସେଣ୍ଟେନ୍ସଟା ହେଉଛି ଗୋଟେ piece of advice. Vicky lost his life for his dash. Vicky କାହିଁକି ମଲା? କାହିଁକି ନା ତାର ଯତ୍ନହୀନତା ଯୋଗୁଁ, ଯେହେତୁ ସେ ହେଲମେଟ୍ ପିନ୍ଧିନଥିଲା, ବୁଝିଲା? No pain no gain is a dash. No pain no gain, କଷ୍ଟ କଲେ କୃଷ୍ଣ ମିଳନ୍ତି ବା କଷ୍ଟ ନାହିଁ ତ ଫଳ ନାହିଁ, ବୁଝିଲା? ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ଇଡିୟମ୍ ଆଉ ଫ୍ରେଜ୍ ଯେଉଁ ଆମେ କହୁଛେ, ରୂଢ଼ି, ବୁଝିଲା? ରୂଢ଼ି ଏଇଟା ଗୋଟେ। Vicky possesses excess love for his dash. ସେ କାହାକୁ ଅଧିକ ଭଲ ପାଉଥିଲା ନା ତାର ପ୍ୟାରେଣ୍ଟସକୁ ଅଧିକ ଭଲ ପାଉଥିଲା। God he met with an accident, gory and inhuman. Underline phrase shows dash. Gory ଆଉ inhuman, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସେଭରିଟି ଅଫ୍ the accident. 51 number, brains are on display in the museum for the purpose of dash. ବ୍ରେନ୍ଟାକୁ ମ୍ୟୁଜିୟମରେ କାହିଁକି ରଖାଯାଇଛି? କାହିଁକିନା ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ, ବୁଝିଲା? ଏବଂ ସେମାନେ କିଛି ନଲେଜ ମଧ୍ୟ ପାଇବେ ଟୁରିଷ୍ଟ ମାନେ ଯେଉଁମାନେ ଆସିବେ। Vicky's heart thudded at dash. ବିକିର ହାର୍ଟ କେତେବେଳେ ଥଡ୍ ହୁଏ? ଯେତେବେଳେ ସେ ଲୋରେନ୍ ଶୁଣେ, ବୁଝିଲା? ଦି ସାଇଟ୍ ଅଫ୍ ଲୋରେନ୍। ଏତିକି କ୍ଲିୟର? ତାହେଲେ ଦେଖିବା ଆମେ next question. What should be given more important to save life? What should be given more important to save life? ଜୀବନ ବଞ୍ଚାଇବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ହେଲମେଟ୍ ପିନ୍ଧିବା, ହେଲମେଟ୍ ପିନ୍ଧିବା ଆଉ ସେଫ୍ ଡ୍ରାଇଭିଂ କରିବା। ସେଫ୍ ଡ୍ରାଇଭ୍ ହେବ, ଯେହେତୁ ଦୁଇଟା ଅପସନ୍ ଅଛି, ହେଲମେଟ୍ ନୁହଁ, ଯଦି ସେଫ୍ ଡ୍ରାଇଭ୍ କରିବ ତାହେଲେ ଯାଇକି ତୁମ ଜୀବନ ବଞ୍ଚିବ, ବୁଝିଲା? Safe drive. In the phrase a stray moment, stray means କ'ଣ? In the phrase a stray moment, ଏଟା ଷ୍ଟ୍ରେର ଅର୍ଥ କ'ଣ? ଷ୍ଟ୍ରେର ଅର୍ଥ ହେଉଛି separate from others, unexpected, isolated. ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। 55 ନମ୍ବର ଦେଖିବା। What did Vicky refrain from one day? Vicky ଦିନେ କ'ଣ କଲା ନା wearing a helmet. What did Vicky refrain from one day? ନା ୱେୟାରିଂ ଏ ହେଲମେଟ୍, ବୁଝିଲା? What was Vicky like? Vicky କେମିତି ଥିଲା ନା ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ୍ ଥିଲା, ୟଙ୍ଗ ଆଣ୍ଡ ଇଣ୍ଟେଲିଜେଣ୍ଟ ଥିଲା ଏବଂ full of life and vigour ଥିଲା। ନା ଅଲ୍ ଅଫ୍ these ହେବ ଏଠାରେ ସଠିକ୍ ଉତ୍ତର, ବୁଝିଲା? ତାହେଲେ finally From the Formalin Jar ପୋଏମ୍ର ସମସ୍ତ ଏମସିକ୍ୟୁ ଗୁଡ଼ାକୁ ଆମେ ଟୋଟାଲ୍ ଦୁଇଟା ପାର୍ଟ ଡିସ୍କସନ୍ କରିଦେଲେ। ଏବଂ ଆଉଥରେ ମୁଁ କହିଦେଉଛି, ଯାହା ବି ଏମସିକ୍ୟୁ ପଡ଼ିବ ଫ୍ରମ୍ the formalin ଜାର୍ରୁ, ସବୁଯାକ ଏମସିକ୍ୟୁ ଏଇ ଏମସିକ୍ୟୁ ଗୁଡ଼ାକ ଭିତରୁ ହିଁ ପଡ଼ିବ। ଏଇ 56ଟି ଏମସିକ୍ୟୁ ଭିତରୁ ହିଁ ପଡ଼ିବ, ୟା ବାହାରୁ ଜମାରୁ କିଛି ଆସିବ ନାହିଁ। ମୁଁ ତୁମକୁ ଏଠି ଲେଖିକି ଦେଉଛି, ବୁଝିଲା? ଏବଂ ତୁମେ 250 MCQ English ଗ୍ରାମାରର ଏବଂ 500 MCQ ଯେଉଁ ଇଂଲିଶର ମୁଁ ପ୍ରାକ୍ଟିସ୍ କରାଯାଇଛି, ତାକୁ ତୁମେ 2x ସ୍ପିଡ଼ରେ ରିଭାଇଜ୍ କରିକି ଯିବ ହରି ପରୀକ୍ଷା ପୂର୍ବ ଦିନ। ଦେଖିବ, ନିଶ୍ଚିତ ଭାବରେ ତୁମ ସ୍କୋର ଭଲ ରହିବ ଏବଂ ଗୋଟିଏ ଥର ରିଭାଇଜ୍ ମଧ୍ୟ ହେଇଯିବ MCQ ଗୁଡ଼ାକ, ବୁଝିଲା? ତେଣୁ ଆଉ ବିଶେଷ କିଛି କହିବି ନାହିଁ। ଲାଷ୍ଟକୁ କହିବି ଏତିକି ଯେ ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରିଦିଅ, କାହିଁକିନା ବହୁତ ପିଲା ଲାଇକ୍ କରୁନ। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦିଅ। ଏ ଭିଡ଼ିଓର ଟାର୍ଗେଟ୍ ଆମେ ରଖିବା କେତେ? 200 ଲାଇକ୍ ରଖିବା, ମିନିମମ୍ 200 ଲାଇକ୍ କରିଦିଅ। ଆଉ ରହୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।